ଏବେ ମହିଳାମାନଙ୍କୁ ମିଳିବାକୁ ଯାଉଛି ୩୦୦୦ ଟଙ୍କା। ଏବେ ଷ୍ଟେଟ୍ କ୍ୟାବିନେଟ୍ ଘୋଷଣା ହେଇଛି, 12ଟି ପ୍ରସ୍ତାବ ପଡ଼ିଛି। ଏହି ପ୍ରସ୍ତାବରେ ମହିଳାମାନଙ୍କୁ ୩୦୦୦ ଟଙ୍କା ପ୍ରତି ମହିଳାଙ୍କୁ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ କେଉଁମାନଙ୍କୁ କେମିତି କଲେ ମିଳିବ, କେଉଁ ମହିଳାଙ୍କୁ ମିଳିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ ଏବଂ କେତେ ତାରିଖ ଆପଣମାନଙ୍କୁ ଏହି ଟଙ୍କା ମିଳିବ, ଏହି ଅପଡ଼େଟ୍ରେ କ'ଣ ରହିଛି, ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ ରଖନ୍ତୁ। ଆଗକୁ ଆସୁଛି ନିର୍ବାଚନ, ତାହାରି ଭିତରେ ବଡ଼ ବଡ଼ ଯୋଜନା ମଧ୍ୟ ଘୋଷଣା ହେଉଛି। ତେବେ ଆପଣମାନେ ଏଠି ପାଇବାକୁ ଯାଉଛନ୍ତି ମହିଳାମାନଙ୍କ ପାଇଁ ଏକ ବଡ଼ କ୍ୟାବିନେଟ୍ରେ ବଡ଼ ଘୋଷଣା ହେଇଛି, ସେମାନଙ୍କୁ ମିଳିବ ୩୦୦୦ ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାରଙ୍କ ମହାଭେଟି, ଏଣିକି ଖାତାକୁ ଆସିବ ୩୦୦୦ ଟଙ୍କା। ଜାଣନ୍ତୁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ବିଷୟରେ। ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। ତେବେ ୭୦ ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ ୧୦୦୦ ଟଙ୍କା ଲେଖାଏଁ ସହାୟତା। ତାପରେ ବ୍ଲେଜର ପାଇଁ ଅତିରିକ୍ତ ୨୦୦୦ ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟ। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ ବଡ଼ ନିଷ୍ପତ୍ତି, ଏଣିକି ମହିଳାଙ୍କୁ ଖାତାକୁ ଆସିବ, ସେମାନଙ୍କ ଆକାଉଣ୍ଟକୁ ୩୦୦୦ ଟଙ୍କା ମିଳିବ ଶକ୍ତିର ଏସ୍ଏଚ୍ଜି ମହିଳାଙ୍କୁ। ମିଶନ ଶକ୍ତି ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ସରକାର। ମିଶନ ଶକ୍ତି ମହିଳାଙ୍କୁ ୧୦୦୦ ଟଙ୍କା ମିଳିବ। ଏହି ଟଙ୍କା ୟୁନିଫର୍ମ କିଣିବା ପାଇଁ ବ୍ୟବହାର ହେବ ବୋଲି କ୍ୟାବିନେଟ୍ରେ ସୂଚନା ମିଳିଛି। ୭୦ ଲକ୍ଷ ମହିଳାଙ୍କୁ ମିଳିବ ୧୦୦୦ ଟଙ୍କା। ଆହୁରି କାର୍ଯ୍ୟନିର୍ବାହୀ ଥିବା ମହିଳାଙ୍କୁ ୧୦୦୦ ଟଙ୍କା ପ୍ରଦାନ କରିବେ ସରକାର। କେବଳ ସେତିକି ନୁହେଁ, ବ୍ଲେଜର କିଣିବାକୁ ଅତିରିକ୍ତ ୨୦୦୦ ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଛି। ଏଥିପାଇଁ ୭୨୩ କୋଟି ଟଙ୍କା ମଞ୍ଜୁରୀ କରିଛି ରାଜ୍ୟ କ୍ୟାବିନେଟ୍ରେ। ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କ ପାଇଁ ଓ ହସ୍ତଶିଳ୍ପ କାରିଗର ସହାୟତା ଯୋଜନା ମଞ୍ଜୁରୀ କରିଛନ୍ତି। ତେବେ ଏହି ଭିଡ଼ିଓରେ ଜାଣିପାରିଲେ ଏସ୍ଏଚ୍ଜି ମହିଳାଙ୍କ ପାଇଁ କ'ଣ ଖୁସି ଖବର ରହିଥିଲା ଏବଂ ଦିନକୁ ଦିନ ଏବେ ନିର୍ବାଚନ ଆସୁଛି, ଆପଣମାନଙ୍କୁ ଦିନକୁ ଦିନ ଖୁସି ଖବର ମିଳୁଛି। ଆପଣମାନେ ଏମିତି ସର୍ବପ୍ରଥମେ ଇନଫର୍ମେସନ୍ ଭିଡ଼ିଓ ପାଇବାକୁ ହେଲେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏହି ଭିଡ଼ିଓ ମଧ୍ୟ ଆପଣଙ୍କ ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କରନ୍ତୁ।